ଆଜି ହେଉଛି ବୁଧବାର, ରଜ ସଂକ୍ରାନ୍ତି, ରଜର ସେକେଣ୍ଡ ଦିନ। ଓମ୍ ହ୍ୱାଇଟ୍ କଲର୍ ପିନ୍ଧିଛି। ୱେନ୍ସଡେ ହ୍ୱାଇଟ୍ କଲର୍ ନା ଓମ୍? ତ ଓମ୍ ପୁରା ରେଡି।
ସୁଜ୍ ପିନ୍ଧୁଛି।
ହଁ, ତାର ହ୍ୱାଇଟ୍ କଲର୍ ନୂଆ ସୁଜ୍ ବି ଅଛି, ସେ ପିନ୍ଧିକି ଯିବ।
ଦେଖ।
ହୁଁ, ଦେଖ। ଚାଲ, ବାଏ ବାଏ। ସ୍କୁଲରେ ମଜା ହଉଛି ନା? ହମସିତ ଯିବ ତାର। ଗୁଡ୍ ମର୍ଣ୍ଣିଂ ଅଙ୍କଲ କହ।
Good morning.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ତ ଓମ୍ ପଳେଇଗଲା ସ୍କୁଲ, ତ ମୁଁ ଏବେ ସବୁ ପୂଜା ପାଠ କରିବି। ଚାଲନ୍ତୁ ଆମେ ପୂଜା ଷ୍ଟାର୍ଟ କରିବା। ଗତକାଲି ସ୍ନାନ ପୂର୍ଣ୍ଣିମା ଥିଲା, ତ ମୁଁ କ୍ଷୀରି ପୂଜା କରିଦେଇଥିଲି। ଆଉ ଆଜି ଟିକେ କ'ଣ କହିଲେ, ଘରର ଦୁଆର ମୁହଁରେ ଟିକେ ପୂଜା କରିବି। ତ ତା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଆମେ ସବୁ କାଢ଼ିବା। ଗାଇସ୍, କାଲି ସବୁ ଯେଉଁ କ୍ଷୀରି ପୂଜା କରିଥିଲି, ତାପରେ ସଫା କରିକି ଏଇଠି ସବୁ ରଖିଦେଇଛି। ଆଉ ଆମର ଠାକୁର ଘର ତଳେ ସବୁ ଏମିତି ଅର୍ଗାନାଇଜ୍ କରିକି ରଖିଛି। ସବୁ ମାନେ ଅଲଗା ଅଲଗା କ'ଣ କହିଲେ କରିଦେଇଛି। ଆଉ ମୋତେ ଯେତେବେଳେ ଯାହା ଦରକାର ହେଉଛି, ଆରାମସରେ ମୁଁ ପାଇଯାଉଛି। ଏମିତି ସବୁ ତଳେ ସବୁ ରଖିଦେଇଛି। ଆଉ କ'ଣ କହିଲେ, ଆଜି ଯେହେତୁ ରଜ ସଂକ୍ରାନ୍ତି, ତ ମୋତେ ଟିକେ ହେଲେ ଦରକାର। ଏମିତି ତଳେ ତଳେ ସବୁ ରଖିଛି, ଦେଖନ୍ତୁ। ଏମିତି ସବୁ ତଳେ ବହୁତ ସ୍ପେସିୟସ୍ ଅଛି, ଯେହେତୁ ତଳଟା ମାନେ ବହୁତ ଜିନିଷ ରହିଯାଉଛି। ତ ମୋତେ ଦରକାର କ'ଣ କହିଲେ, ହଳଦୀ। ଆଉ ଏ ଦେଖନ୍ତୁ, ଚାଉଳ ରଖିଛି ଏଇଠି, ଭୋଗ ପାଇଁକା ମିଶ୍ରି ରଖିଛି, ଏଥିରେ ଧାନ ରଖିଛି। ଏଠି ଦେଖନ୍ତୁ, ଏକ୍ସଟ୍ରା ହଳଦୀ ରଖିଛି, ଆଉ ଗଙ୍ଗା ଜଳ, ମହୁ, ଅଗୁରୁ। ଏଇଟା ଦେଖନ୍ତୁ, ଏଇଠି ସବୁ ଓଡ଼ିଶାରେ ମିଳିବ କାଚ ବଟଲ, ଏ ପ୍ଲାଷ୍ଟିକ୍ ବଟଲ। ତ ସ୍ନାନ ପୂର୍ଣ୍ଣିମାରେ ମୁଁ ସବୁ ଏଗୁଡ଼ାକ ୟୁଜ୍ କରିଥିଲି। ତ ଏବେ ମୁଁ ନେଇଗଲି ହଳଦୀ ଆଉ ସିନ୍ଦୁର ନେବି। ରହିଗଲା। ତ ଚାଲନ୍ତୁ ଆମେ ଯିବା ପୂଜା କରିବାକୁ। ଗାଇସ୍, ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ବ୍ଲୁ କଲର୍ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ ବାହାରକୁ ଆସିଯାଇଛି ଟିକେ ପୂଜା କରିବା ପାଇଁକା। ତ ଭିଉଟା ମୋତେ ଏତେ ସୁନ୍ଦର ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ସଂକ୍ରାନ୍ତି ଦିନ ଘରର ଦୁଆର ମୁହଁରେ ହଳଦୀର ଗୋଟେ ଚିତା ଉପରେ ଯଦି ନାଲିର ଚିତା ଦେବେ, ତାହେଲେ ବର୍ଷେ ପର୍ଯ୍ୟନ୍ତ ତାହେଲେ ଘରେ ଶୁଭ ରହିବ, ଅଶୁଭତ୍ୱ ଦୂରେଇ ଯିବ। ତ ମୁଁ ଏଇଠି ଗୋଟେ ଚିତା କରୁଛି। ଆପଣମାନଙ୍କର ଯଦି ଏମିତି ନଥିବ ନା, ଚୌକଠ ଭଳି ଏମିତି ନଥିବ ନା, ତାହେଲେ ଆପଣମାନେ ଏଇଠି ତଳେ ଦେଇପାରିବେ। ଗାଇସ୍, ମୋର ପୂଜା ସରିଗଲା। ତ ମୋର ଘରେ ବାହାରେ ବଢ଼ିଆ ସେରେ ପୂଜା ସରିଗଲା। ଆଉ ଏମିତି ଆପଣମାନେ କରନ୍ତୁ, ଛୋଟ ଛୋଟ ଜିନିଷ କଲେ ଯଦି ଖୁସି ଲାଗୁଛି, ତାହେଲେ ଭଲ ଲାଗିବ। ତ ଠିକ୍ ଅଛି, ମୁଁ ଏବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ପୋଡ଼ ପିଠା। ତ ଆଜି ରଜର ସେକେଣ୍ଡ ଡେ ଯେହେତୁ ପୋଡ଼ ପିଠା ଟିକେ ହେବ। ଆଉ ପ୍ଲାନ୍ କରିଛି କ'ଣ କହିଲେ, ଜନ୍ତା ପୋଡ଼ପିଠା କରିବି ମିଠା ବାଲା, ଆଉ ଲୁଣି ପୋଡ଼ପିଠା କରିବି ବିରି ଚାଉଳ ଆଣର। ହେ ଗାଇସ୍, ଆସିଗଲି ମୁଁ ମୋ ହାଣ୍ଡିଶାଳକୁ, ରୋଷେଇ ଘରକୁ। ଆଣ ମୁଁ ଫ୍ରିଜରୁ କାଢ଼ିକି ରଖିଦେଇଛି, ଦେଖନ୍ତୁ। ଏଇଥିରେ ଏବେ ଲୁଣି ପୋଡ଼ପିଠା କରିବି।
ଗତକାଲି ତ ଦେଖେଇଥିଲି ଗୋଟେ କେତେ ବଡ଼ ଜାଗାରେ ମୁଁ ମାନେ ବିରି ଆଣ ବାଟିକି ରଖିଥିଲି, ଆଉ ଇଡଲି ଯୋଉ କଲି ସେଇ ଆଣରେ ଇଡଲି କରିଦେଇଥିଲି, ଆଉ ଅଧା ଆଣକୁ ରଖିଦେଇଥିଲି। ଏଇଥିରେ ବି ବହୁତ ଗୁଡ଼ାଏ ହବ, ତ କାଲି ପରଦିନ ବି ହେଇଯିବ। ତ ଆପଣଙ୍କର ଯଦି ଛୋଟ ଛୁଆ ଅଛନ୍ତି ନା, ତାହେଲେ କ'ଣ କହିଲେ, ଆଣ ବାଟିକି ଫ୍ରିଜରେ ରଖିଦିଅନ୍ତୁ, ଫଟାଫଟ ହେଇଯିବ। ମୁଁ ଓମକୁ ନା ପଡୁ କରିକି ଦେଇ ଦେଇଛି, ତାର ଟିକେ ଫେଭରେଟ୍ ପଡୁ। ପଡୁ ଆଉ ଲୁଣି ପୋଡ଼ ପିଠା ସେମ୍। ପଡୁ କ'ଣ କହିଲେ, ଛୋଟ ଛୋଟ ଥାଏ ନା ଯୋଉ ତାର ଯୋଉ ଛାଞ୍ଚଟା, ତ ଟିକେ ଛୁଆମାନଙ୍କୁ ଟିକେ ବହୁତ ଭଲ ଲାଗେ। ଆଉ ମୋର ଫେଭରେଟ୍ ପଡୁ, ତ ମୁଁ ତାକୁ ପଡୁ କରିକି ଦେଇ ଦେଇଥିଲି। ଆମର ଟିକେ ଲୁଣି ପୋଡ଼ ପିଠା କରିବା। ତ ଗାଇସ୍, ଏଇଟା ଗୋଟେ ନୂଆ ଡ୍ରେସଟା, ଏଇଟା ମ୍ୟାକ୍ସରୁ କିଣିଥିଲି। ଅପାର ମୋର ସେମ୍ କିଣିଥିଲୁ, ମାନେ ଏଇଟା ବୋଧେ 5-6 ବର୍ଷ ପୁରୁଣା, କିନ୍ତୁ ପିନ୍ଧା ହେଇନଥିଲା। ମୋତେ ଟିକେ ଲୁଜ୍ ହଉଥିଲା, ତ ସେଥିପାଇଁ ମୁଁ ରଖିଦେଇଥିଲି। ଗୋଟେ ଇୟରିଙ୍ଗସ୍ ପିନ୍ଧିଦେଇଛି। ତ ହଁ, ଗୋଟେ ଭଲ କଥା ମୋର ମନେ ପଡ଼ିଲା, ମାନେ ମା ହେଇଗଲା ପରେ କେତେ କାମ ନା। ଯେତେବେଳେ ଆମେ ଛୋଟ ଥିଲୁ ନା, ରଜ ଆସିଗଲା ମାନେ ଉଫ୍, କି ଖୁସି। ଆମର ତ ଜଏଣ୍ଟ ଫ୍ୟାମିଲି, ଆମେ ପୁରା ଏତେ ଭଉଣୀ ମାନେ, ଭଉଣୀ ମାନେ ଭାଇ ମାନେ ସମସ୍ତଙ୍କର ଆମ ନୂଆ ଡ୍ରେସ୍ ହୁଏ। 3 ଦିନ ରଜ ପୁରା ନୂଆ ଡ୍ରେସ୍ ପିନ୍ଧିକି ବୁଲିକି ପିଠା ଖାଇ, ମାନେ ପୋଡ଼ ପିଠା ଆ ଘରେ ତା ଘରେ ଖାଇକି, ଆମର ସାନ ଜେଜେମାଙ୍କ ଘରେ ଯାଇକି ଦୋଳି ଖେଳୁ। ଓ ତାଙ୍କ ଯୋଉ ଅଛି ନା ସେ ଯୋଉ ଆମ୍ବ ତୋଟା, ସେଠି ସବୁ ଦୋଳି ବନ୍ଧା ହେଇଥାଏ। ମୋ ବାପା କ'ଣ କରନ୍ତି ନା, ସବୁବେଳେ ଆମର ଏବେ ତ ସବୁ ଛକ ଉପରେ ଘର ହେଇଗଲାଣି ନା, ଯେତେବେଳେ ପୁରା ଛୋଟ ଛୋଟ ଥିଲୁ, ଆମର ଘର ଯୋଉ ପଛପଟେ ବହୁତ ଗୁଡ଼ାଏ ଜାଗା ଥିଲା, ତ ସେଇଠି ନା ବାଉଁଶର ଦୋଳି କରନ୍ତି। ଆଉ ବର୍ଷା ହୁଏ ଯେହେତୁ ରଜରେ ବର୍ଷା ହବ ବୋଲିକା ଆମେ ଦୋଳିରେ ଓଦା ହେଇଯିବା ବୋଲିକା ତା ଉପର ବି ସବୁ କ'ଣ କହିଲେ କଭର କରନ୍ତି। ବାଉଁଶ ଦୋଳି ହୁଏ, ନର୍ମାଲ ଦଉଡ଼ି ଦୋଳି ହୁଏ, କେତେ ମଜା ଲାଗେ। ଯୋଉ ପାନ ଖାଇ ତାସ ଖେଳ, ଲୁଡୋ ଫୁଡୋ, କେତେ ମଜା ହୁଏ। ଆଉ ଅପାର ଝିଅ ଯେହେତୁ ସେ ବଢ଼ିଆ ସେ ସେଲିବ୍ରେଟ୍ କରୁଛି। ଆଉ ତାଙ୍କର ବି ନା ଘର ପାଖରେ ମାନେ ସେ ଯେହେତୁ ସୋସାଇଟିରେ ଗୋଟେ ରହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସୋସାଇଟି ରହୁଛନ୍ତି, ତାଙ୍କର ନା ବହୁତ ଗୁଡ଼ାଏ ଓଡ଼ିଆ ଫ୍ରେଣ୍ଡସ୍ ଅଛନ୍ତି। ଅବଶ୍ୟ ସବୁବେଳେ କହୁଛନ୍ତି ଚାଲ ଚେନ୍ନାଇ ଯିବା, ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଦେଖା କରିବା। ଓଡ଼ିଆରେ ଗୋଟେ ସେମିତି ଓଡ଼ିଆ ଓଡ଼ିଆ ଫିଲିଙ୍ଗସ୍ ଆଉ କୋଉଠି ନାହିଁ। ତ ଠିକ୍ ଅଛି, ମୋ ତ ପୁଅ ଆଉ କ'ଣ ସଜବାଜ ହବ, ଝିଅ ଥିଲେ ସିନା ସଜବାଜ ହବ, ଅଳତା ଲଗା, ନୂଆ ଡ୍ରେସ୍ ପିନ୍ଧ, ଚନ୍ଦନ ଟିପା ଲଗାଅ, ଗୋଟେ ମଜା ଆଉ। ତ ଠିକ୍ ଅଛି, ଚାଲନ୍ତୁ କ'ଣ କରିବା, ଗୃହିଣୀ ମା ରୋଷେଇ ତ କରିବାକୁ ପଡ଼ିବ, ଛୁଟି ନେଇ ହବନି। ଏବେ ମୁଁ ଭାବୁଛି ବୋଉ ଖୁଡ଼ି କେତେ ମାନେ କାମ କରନ୍ତି। ତ ଚାଲନ୍ତୁ ଫଟାଫଟ କରିଦେବା ଆଉ।
ଆଣରେ ଏବେ ମୁଁ ଟିକେ କ୍ୟାରଟ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ପକେଇ ଦେଇଛି, ଲୁଣ ଟିକେ ପକେଇ ଦେଇଛି। ଆପଣମାନେ ଚାହିଁଲେ ଅଦାକୁ ଛେଚିକି ପକେଇ ପାରିବେ, ନଡ଼ିଆ ପକେଇ ପାରିବେ, ଆଉ ଜିରା ଟିକେ ପକେଇ ପାରିବେ, ଆଧିରେ ବନ୍ଧାକୋବି ପକେଇ ପାରିବେ, ଆଳୁ ପକେଇ ପାରିବେ, ଯାହା ବି ଭେଜିଟେବଲ୍ସ ଆପଣଙ୍କର ଇଚ୍ଛା ପକେଇ ପାରିବେ। ତ କରେଇ ଟିକେ ଗରମ ହେଲା ପରେ ମୁଁ ଟିକେ ସୋରିଷ ପକେଇ ଦେଇଛି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକେଇ ଦେଇଛି। ତା ଉପରେ ଯେଉଁ ଆମର ବ୍ୟାଟର ଅଛି ତାକୁ ମୁଁ ଢାଳିଦେବି ଆଉ କଭର କରିକି ପୁରା ଲୋରେ ଆପଣମାନେ କୁକ୍ କରିବେ। ଗୋଟେ ପଟ ସାଇଡ୍ ହେଇଗଲା ପରେ ତାକୁ ଓଲଟେଇକି ଆଉ ଗୋଟେ ପଟ ସାଇଡ୍ କରିବେ। ତ ଏଇଟା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଆମେ ଏବେ ଜନ୍ତା ପୋଡ଼ପିଠା ଦେଖିବା। ଏଇଟା ତାର ବସିଥାଉ, ଏଇଟା ହବାକୁ 20 ମିନିଟ୍ସ ଖଣ୍ଡେ ଲାଗିବ। ଆପଣମାନେ ଜାଣିପାରିବେ ଉପରଟା ଯେତେବେଳେ ଟିକେ କୁକ୍ ହେଇଯାଇଥିବ, ତାପରେ ଓଲଟେଇ ଦେବେ। ତ ଜନ୍ତା ପୋଡ଼ପିଠା ପାଇଁକା ମୁଁ ଏଇଠି ଦେଖନ୍ତୁ ଗୋଟେ ଜାଗାରେ ପାଣି ଗରମ କରିଦେଇଛି, ତା ଦେହରେ ଗୁଡ଼ ଗ୍ରେଟେଡ୍ କରି ପକେଇ ଦେଇଛି, ଲୁଣ ଟିକେ ପକେଇ ଦେଇଛି, ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକେଇଛି, ପାନମଧୁରୀ ପକେଇଛି। ଆଉ ଏଇଠି ଆପଣମାନେ କଟା ଅଦା ପକେଇ ପାରିବେ, ନହେଲେ କଟା ନଡ଼ିଆ ପକେଇ ପାରିବେ। ମୁଁ ଏଇଠି କୋରା ନଡ଼ିଆ ପକେଇଛି, ଅଦାକୁ ଗ୍ରେଟେଡ୍ କରିକି ପକେଇଛି, ତେଜପତ୍ର ପକେଇଛି। ଆଉ ଆପଣମାନେ ଏଇଠି ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ପକେଇ ପାରିବେ। ଆଉ ଏଇଠି ମୁଁ ଟିକେ ଘିଅ ପକେଇଛି। ମୋର ମାପ କ'ଣ କହିଲେ, ଗୋଟାଏ ଯେଉଁ କପ୍ ରଖିଛି ଚାଉଳ ଗୁଣ୍ଡ, ସେଇ ମାପରେ 2 କପ୍ ପାଣିକୁ ମୁଁ ଫୁଟିଲା ପରେ ହିଁ ଚାଉଳ ଗୁଣ୍ଡ ପକାଉଛି। ମାପ ହେଉଛି ଡବଲ, ଚାଉଳ ଗୁଣ୍ଡର ଡବଲ ଆପଣ ପାଣି ଦେବେ। ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି, ତ ସେଥିପାଇଁକା ଆଜି ମୁଁ ଟିକେ ସର୍ଟକଟ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ତ ଭଲ ଭାବରେ ତାକୁ ଜନ୍ତିବା ସିମ୍ରେ। ଆଉ ଏଇଟା ନା ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ଜମା ବି କ'ଣ କହିଲେ ମୁଣ୍ଡା ହେବନି, ବହୁତ ସଫ୍ଟ do ହେବ। ଏଠି ଦେଖନ୍ତୁ କେତେ ଜଲ୍ଦି ହେଇଗଲା ଆମର ଡୋଟା ରେଡି। ଆକୁ କ'ଣ କରିବା କହିଲେ, ଗୋଟେ ଗୋଲ କରିଦବା ଆଉ ବଡ଼ ଗୋଲ କରିଦବା। ତାପରେ ଆମେ ଜନ୍ତା ପୋଡ଼ପିଠା ପାଇଁ ଯେମିତି ଯୋଉ ପୋଡ଼ିବା ସେମିତି କରିବା। ତ ଏଇ।
ଏଠି ଦେଖନ୍ତୁ, ଯେଉଁ କରେଇଟାରେ ମୁଁ ଲୁଣି ପୋଡ଼ପିଠା କରିଥିଲି, ସେଇ କରେଇଟାରୁ ଲୁଣି ପୋଡ଼ପିଠାଟା କାଢ଼ିଦେଲି। ସେମ୍ କରେଇରେ ଏବେ ଟିକେ ଘିଅ ଦେଇଦେଇଛି। ଯେତେବେଳେ ବି ଆପଣମାନେ ପୋଡ଼ପିଠା କରିବେ ନା, ଟିକେ ମୋଟା କରେଇ ନେବେ, ତାହେଲେ ତଳଟା ଲାଗିବନି, ପୋଡ଼ିବନି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଡୋଟାକୁ ଭଲସେ ଗୋଟେ ଗୋଲ କରିଦେଇଛି, ଉପରେ କିଛି ନଡ଼ିଆ ଦେଇଦେଇଛି। ଆପଣମାନେ ଏଇଠି ଚାହିଁଲେ ଦେଇପାରିବେ କାଜୁ ବି, ଟିକେ ସୁନ୍ଦର ଯେମିତି ଦେଖାଯିବ, ଆଉ ଚେରି ବି ଦେଇପାରିବେ। ତ ଚାଲନ୍ତୁ, ଆମେ ଏଇ ଜନ୍ତା ପୋଡ଼ପିଠାଟା ଏଇଥିରେ ଦେବା। ଆପଣମାନେ କରେଇ ବଦଳରେ ପ୍ରେସର କୁକରରେ ବି କରିପାରିବେ, କି ନହେଲେ ଯଦି ଆପଣମାନେ ମାଇକ୍ରୋୱେଭ୍ ବା ଓଟିଜିରେ ବି କରିପାରିବେ।
ଆମର ପୋଡ଼ପିଠା ପୁରା ରେଡ଼ି, ଆଉ କଲର୍ଟା କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ହେଇଛି। ତ ଟିକେ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ତାକୁ କାଟିବା। ମୁଁ ନା ଛୋଟ ଛୋଟ କରିଛି, କାହିଁକି କହିଲେ ଲୁଣି ପୋଡ଼ପିଠା ବି ଅଛି, ଜନ୍ତା ପୋଡ଼ପିଠା ଅଛି, ଆକୁ ଆଜି ସାରିବାକୁ ପଡ଼ିବ। ଆଉ କାଲି ତାପରେ ଆଉ ଗୋଟେ କ'ଣ କରିବି, କାଲି ଭାବୁଛି କାକେରା କରିବି। ଗରମ ଅଛି, କାଟିବା। ଗୋଟେ ହାତ କ୍ୟାମେରା ଧରି କାଟି ହେବନି, ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ନହେଲେ କ'ଣ କହିଲେ ଏମିତି ଲାଗିଯିବ। ଟିକେ ଥଣ୍ଡା ହେଲା ପରେ କାଟିବା। ରେଡ଼ି ହେଇଗଲା ଆମର ପୋଡ଼ପିଠା। ଦେଖନ୍ତୁ, ପୋଡ଼ପିଠାକୁ କାଟି ଦେଇଛି। ମୋର ଆଉ କଣ୍ଟ୍ରୋଲ ରହିଲାନି, ମୁଁ ଗରମ ଗରମ ପୋଡ଼ପିଠାକୁ କାଟିଦେଲି। ସେଥିପାଇଁ ସାଇଜ୍ ଟିକେ ଭଲସେ କଟିନି, କିନ୍ତୁ ଚଳିବ। ମୋ ନା ଟିକେ ବେଶୀ ମିଠା ପ୍ରତି ଲୋଭ ଏଇ ଟାଇପ୍ର। ତ ଏଇ ବର୍ଷର ପୋଡ଼ପିଠା ବହୁତ ଟେଷ୍ଟି ହେଇଛି। ବହୁତ ଟେଷ୍ଟି ହେଇଛି ଗାଇସ୍, ମସ୍ତ।